ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ କାହିଁକି ଦୈନନ୍ଦିନ ଗୋଟାଏ ଦିନ ପୂର୍ବରୁ ପ୍ରସାରଣ, କୌଣସି ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ ଆପଣ ଦେଖିବେ ନ୍ୟାସନାଲ ଚ୍ୟାନେଲ, ଜାତୀୟ ସ୍ତରର ଟିଭି କିମ୍ବା କୌଣସି ପ୍ରାଦେଶିକ ସ୍ତରର ଅଗ୍ରିମ କିଏ ଦେଖୁନି ଆଜ୍ଞା। ରାଶିଫଳ ସକାଳ ଆସିଲା 5ଟାରୁ ଆରମ୍ଭ ହେବ, ରାତି 12 ପର୍ଯ୍ୟନ୍ତ ଆପଣ ଚାଲିଛି। କିନ୍ତୁ ଏକମାତ୍ର କେ ନ୍ୟୁଜ୍ ଟିଭି ଅଗ୍ରିମ ତା ପୂର୍ବଦିନ ସନ୍ଧ୍ୟା 6ଟା ଅଧରେ ଆସନ୍ତାକାଲିର ଖବର ପୁଣି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧାରାବାହିକ ଭାବରେ ପ୍ରସାରଣ କରୁଛି, କେବଳ ଆପଣଙ୍କୁ ସଚେତନ କରିବା ପାଇଁ। ଗଲା ଉଦ୍ଦେଶ୍ୟ। ଆପଣଙ୍କ ମନ ଭିତରେ ପ୍ରଶ୍ନ ହେଉଥିବ, ଆଜ୍ଞା ଏ ଟିଭି ଏମିତି କହୁଛି, ସେ ରାଶି, ସେ ଟିଭି କହୁଛି, କାହା କଥା ସତ ଆଜ୍ଞା? ଯେମିତି ବିଭିନ୍ନ ପ୍ରକାର କରୋନା କୋଭିଡ଼କୁ ନେଇକି ମଧ୍ୟ ନ୍ୟୁଜ୍ ପ୍ରଚାର କରାଯାଉଛି। କିଛି ଲୋକ ପ୍ରକୃତ ତଥ୍ୟକୁ ଲୁଚେଇବା ପାଇଁ ମଧ୍ୟ ଲୁଚକାଳି ଖେଳ ଖେଳୁଛନ୍ତି। ମୁଁ ଆରମ୍ଭରୁ ଆପଣଙ୍କୁ କହିଛି, ମନେ ପକାନ୍ତୁ ଆଜ୍ଞା, କାହିଁକିନା 2000 ମସିହା ଠାରୁ 21 ବର୍ଷ ହେଲା ଲଗାତାର ଭାବରେ, ନିରନ୍ତର ଭାବରେ, ନିରବିଚ୍ଛିନ୍ନ ଅବସ୍ଥାରେ 12ରୁ 14ଟି ବିଦ୍ୟୁତ ଗଣମାଧ୍ୟମରେ ମୁଁ କହି ଆସୁଛି। ଆପଣ ଦେଖିବେ, କଳିଙ୍ଗ ଟିଭି ଦେଖୁଛନ୍ତି, କେ ନ୍ୟୁଜ୍ ଦେଖୁଛନ୍ତି, ବିଭିନ୍ନ ଗଣମାଧ୍ୟମ ଦେଖୁଛନ୍ତି। ମୁଁ କହିଥିଲି, କହୁଛି, କହିବି। କାହିଁକିନା ଆମର ଭାରତ ହେଲା ଗଣତନ୍ତ୍ର ଦେଶ ଆଜ୍ଞା। କିନ୍ତୁ ଗଣତନ୍ତ୍ର ଦେଶକୁ କିଏ କେଉଁ ପ୍ରକାର ଉପସ୍ଥାପନା? ଗଣ ପ୍ଲସ୍ ତନ୍ତ୍ର, ଗଣତନ୍ତ୍ର। ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର, ଯେମିତି ଚାଲିଛି ଆଜ୍ଞା। ତାହେଲେ ଆପଣଙ୍କ ଭିତରେ ବିଶ୍ୱାସ କେମିତି ଜନ୍ମିବ? ଗୋଟେ ଟିଭି କହିବ, ମୋତେ ପଚାରିଲେ ଜଣେ ବନ୍ଧୁ, ଆଜ୍ଞା ସିଏ ମକର ରାଶି ଭଲ କହୁଛି, ଇଏ ମକର ରାଶି ଖରାପ କହୁଛି, ସିଏ ତୁଳା ରାଶି ଭଲ କହୁଛି, ଇଏ ତୁଳା। ମୁଁ କହିଲି ଆଜ୍ଞା ଏଇଟା ସାଧାରଣ କଥା। 47 ବର୍ଷ ଓକିଲାତି କଲି ଆଜ୍ଞା, ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସୁପ୍ରିମକୋର୍ଟ ଯାଇପାରିନି, ପଳେଇ ଆସିଲି ଆପଣମାନଙ୍କ ବିଦ୍ୟୁତ ଗଣମାଧ୍ୟମରେ ଏଇ ଜ୍ୟୋତିଷ ଶାସ୍ତ୍ର ବାସ୍ତୁ ବିଷୟରେ କହିବା ପାଇଁ। କିନ୍ତୁ what is advocacy? Out of two opinion which is true. ଦୁଇଟା ମତରୁ କେଉଁଟା ଠିକ୍ ହେଲା ଓକିଲାତି। ଦୁଇ ଜଣ ଦୁଇଟା ମତ ଉପସ୍ଥାପନା କରିବେ, ସିଦ୍ଧାନ୍ତ ଠିକ୍ କିଏ କହିବ? ସିଏ ହେଲେ ବିଚାରପତି। କିନ୍ତୁ ଆଜିକାଲି ଆମେ କ'ଣ କହୁଛେ? We are very good advocates for our own fault. ନିଜ ଭୁଲ ପାଇଁ ସମସ୍ତେ ଭଲ ଓକିଲାତି କରନ୍ତି, ଆଣ୍ଡ ଭେରି ଗୁଡ୍ ଜଜେସ୍, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି ହୁଅନ୍ତି। ନିଜ ଭୁଲ ପାଇଁ ଆଜ୍ଞା ଜ୍ୟୋତିଷ କଥା ଆଜ୍ଞା, ଶନି ଦେଖୁଛି ନୈସର୍ଗିକ ପାପ ଆଜ୍ଞା, ବୃହସ୍ପତିଙ୍କ ଦୃଷ୍ଟି ସ୍ଥିତି, ନିଜ ପାଇଁ ଅନ୍ୟମାନଙ୍କୁ ଭୟଭୀତ କରିବେ। ସେମିତି କରୋନା କୋଭିଡ଼ ଆଜ୍ଞା, ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେତେ ପ୍ରକାର ସବୁ ପରୀକ୍ଷା ନିରୀକ୍ଷା କରିଛନ୍ତି, ଲୋକଙ୍କର ଗୋଟେ ବିଶ୍ୱାସ ଜମିବାକୁ ପଡ଼ିବ। ରାଶିଫଳ କଥା ଆଜ୍ଞା, ପ୍ରତ୍ୟେକ ପାଠରେ ଆଜ୍ଞା ଆପଣଙ୍କର ଉତ୍କୋଚ ନେବା, ଲାଞ୍ଚ ନେବା, ଆୟ ବହିର୍ଭୁକ୍ତ ସମ୍ପତ୍ତି ଅର୍ଜନ କରିବା, ଅପରାଧମୂଳକ ଅପହରଣ ଠାରୁ ଅତ୍ୟାଚାର ଡକାୟତି ପର୍ଯ୍ୟନ୍ତ, ଏପରିକି ହତ୍ୟା କେସ୍ରେ ମଧ୍ୟ ଯେଉଁମାନେ କରୁଛନ୍ତି, ଯେଉଁମାନେ ଧରା ପଡ଼ୁଛନ୍ତି, କ'ଣ ସେମାନେ କେବଳ ଅନ୍ୟମାନେ ନାହିଁ, ଏମାନଙ୍କୁ ଖସିବାର ତରିକା ଜଣା ନାହିଁ, ସେଥିପାଇଁ ଧରା ପଡ଼ୁଛନ୍ତି। ତେଣୁ ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ଗୋଟେ ହେଲା ଅକୃତ କାର୍ଯ୍ୟ, ଗୋଟେ ହେଲା ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତାପରେ ପ୍ରଥମ ଶ୍ରେଣୀ, ତାପରେ ବେଷ୍ଟ 10th ଯେଉଁ rank position, because somebody is became a rank opportunist, ଆଉ ଗୋଟେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ସବୁ ପାଠରେ ଆଜ୍ଞା। ସେମିତି ଆପଣ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ କରି ଜ୍ୟୋତିଷ ପାଠ ପଢ଼ିଥିବା, ସେ ବନାରସରେ ହେଉ କି ବାଙ୍ଗାଲୋରରେ ହେଉ କି ପୁରୀର ଡିମ୍ ୟୁନିଭର୍ସିଟିରେ ହେଉ, ପଢ଼ିବାର ଉପସ୍ଥାପନା ଶୈଳୀ, ଗାଣିତିକ ହିସାବ ନିକାଶ, ରିସର୍ଚ୍ଚ, ଆପଣଙ୍କ ତୃତୀୟ କ୍ଲାସ୍ରେ ପାସ୍ ହୋଇଥିବା, ଅକୃତ କାର୍ଯ୍ୟ କରିଥିବା ସମାନ ଆସିବ ଆଜ୍ଞା। ଇଏ ମକର ଭଲ କହିଲେ ସେ ମକର କହିଲେ, ତାଙ୍କର ଦୋଷ ନାହିଁ, ଜ୍ଞାନର ପରିପକ୍ୱତାର ଅଭାବ। କିନ୍ତୁ ଆପଣ ଲୋକମାନେ ହଇରାଣ ହରକତ ନାହିଁ ଆଜ୍ଞା। କାହିଁକି ଆପଣ କରୋନା କୋଭିଡ଼ କଥା ଆପଣ କହିବେ ଆଜ୍ଞା, ଆପଣ ପେଥୋଲୋଜି।
ଯିବା ଚିକିତ୍ସା ବିଜ୍ଞାନକୁ, ଆପଣ blood, stool, urine, blood pressure ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ୟାଥୋଲୋଜି, ବିଭିନ୍ନ ପ୍ରକାର ମେସିନ୍, ବିଭିନ୍ନ ପ୍ରକାର ଚିକିତ୍ସକଙ୍କର ମତାମତ ଡିଫର ଆସିବ ଆଜ୍ଞା। ଇଞ୍ଜିନିୟର କୁହନ୍ତୁ, ସେଇ ଆସିବ ଆଜ୍ଞା, ଯେଉଁମାନେ ବ୍ରିଜେସ୍ ଆଣ୍ଡ ବିଲ୍ଡିଂ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ରହିବ ଉଣା ଅଧିକ। ତେଣୁକରି ନଥିଲେ ଶ୍ରେଣୀ ବିଭାଗ ଆଜ୍ଞା, ଆପଣ ଫ୍ଲାଇଟ୍ରେ ଯିବେ, କମର୍ସିଆଲ ସିଟ୍ ଅଛି, ଡୋମେଷ୍ଟିକ୍ସ ଅଛି। ଟ୍ରେନ୍ରେ ଯିବେ ଆଜ୍ଞା, ଏସିଠୁ ଆରମ୍ଭ କରିକି ଥାର୍ଡ଼ କ୍ଲାସ୍ କମ୍ପାର୍ଟମେଣ୍ଟ ପର୍ଯ୍ୟନ୍ତ ସ୍ପେଶାଲ କ୍ୟାବିନ୍ ବି ଲାଗୁଛି। ତେଣୁ ପ୍ରତ୍ୟେକର ଶ୍ରେଣୀ ବିଭାଗ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଆପଣ ଏସିରେ ଯାଆନ୍ତୁ, କ୍ୟାବିନ୍ ଲାଗିଥାନ୍ତୁ, ଫାର୍ଷ୍ଟ କ୍ଲାସ୍ରେ ଯାଆନ୍ତୁ, ଥାର୍ଡ଼ କ୍ଲାସ୍ରେ ଯାଆନ୍ତୁ, ଆପଣ ଭୁବନେଶ୍ୱର କି ବ୍ରହ୍ମପୁରରେ ବାହାରିବେ, ବମ୍ବେରେ ପହଞ୍ଚିବେ। କ'ଣ ଥାର୍ଡ଼ କ୍ଲାସ୍ ଲୋକ ପଛରେ ପହଞ୍ଚିବ, ଫାର୍ଷ୍ଟ କ୍ଲାସ୍ ଲୋକ କ'ଣ ଆଗରେ ପଳେଇବ? ଟ୍ରେନ୍ ତ ପହଞ୍ଚିବ ନା। କିନ୍ତୁ ବାସ୍ତବତା ହେଲା ଯେ ଆପଣଙ୍କର କର୍ମଫଳ, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ ବୋଲି ଶାସ୍ତ୍ର କହିଲା। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted, what is written your forehead cannot robbed by anybody. କପାଳ ଲେଖନ କିଏ କରିବା ନା? ଆପଣ ମନେ ମନେ ଭାବୁଥିବେ ଆଜ୍ଞା, କପାଳ ଲେଖନ କିଏ କରିବା ନା? ଆପଣ କହୁଛନ୍ତି ଏ ଭାଗ୍ୟଫଳ କାର୍ଯ୍ୟକ୍ରମରେ କାହିଁକି କହୁଛନ୍ତି? ମନେ ମନେ ପ୍ରଶ୍ନ କରୁଥିବେ ଆଜ୍ଞା। କହିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା, God is not the sole author of our destiny. ଭଗବାନ ଆମ ଭାଗ୍ୟ ବା ମଣିଷର ଏକମାତ୍ର ଭାଗ୍ୟ ନିୟନ୍ତା ନୁହନ୍ତି ଆଜ୍ଞା। We are also the co-author of our destiny. ଆଉ ମନୁଷ୍ୟ ମଧ୍ୟ ଭାଗ୍ୟର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ତାକୁ ଭଗବାନ ପରିବର୍ଦ୍ଧିତ କରିବେ। ଜାଣିବେ କେମିତି? ପ୍ରାମାଣିକ ତଥ୍ୟ ଦରକାର। ଆଜିକାଲି ସବୁ ପ୍ରମାଣ ଦରକାର ଆଜ୍ଞା, ଖାଲି ଗୋଟିଏ ପ୍ରମାଣ ନାହିଁ। ଆପଣ ସବୁ କଥା ଦସ୍ତଖତ ମାଗିବେ, ପ୍ରମାଣ ମାଗିବେ, ସେଇଟା ଓକିଲାତି ହିସାବରେ ଆଜ୍ଞା। Justice should not be done, justice should appear to be done. ଆପଣଙ୍କର ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ଗ୍ରହଣ କରନ୍ତୁ। କିନ୍ତୁ ଗୋଟିଏ କଥା ଆଜ୍ଞା, ଆଗ ଆମେ ଗୀତା ଛୁଇଁକି ପ୍ରମାଣ କରୁଥିଲେ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ ଯାହା କହିଥିଲେ, ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି, ମାନୁଛନ୍ତି କେମିତି? ୱାର୍ଲଡ ୱାଇଡ୍ ଦେଖନ୍ତୁ ଆଜ୍ଞା, ଯେତେ ପ୍ରକାର Roman Catholic, Baptist and Protestant, ତିନି ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି। ଯୀଶୁ ଯେଉଁ ବାଣୀ କହିଲେ ବାଇବଲରେ ଦସ୍ତଖତ କରିଛନ୍ତି, ମାନୁଛନ୍ତି? ସୁଆ ଆଉ ସୁନ୍ନି ଦୁଇ ପ୍ରକାର ମୁସଲିମ ରହିଲେ, ମୁସଲିମ କଣ୍ଟ୍ରି, ଆପଣଙ୍କର କୋରାନରେ ମହମ୍ମଦ କ'ଣ ଦୋଷ ମାନୁଛନ୍ତି ଆଜ୍ଞା? କିନ୍ତୁ ଏଠି କାହିଁକି ଦରକାର? ଭୌତିକ ଦୁନିଆର ପ୍ରାମାଣିକ ତଥ୍ୟ ଦରକାର। ଏଣୁ ଏଇ ଯେଉଁ ଜୀବନ କଥା କହିଲି, ଆପଣ ଗୋଟେ ଖୋଲା ଜାଗାକୁ ଯାଉନାହାନ୍ତି। Life is nothing but a echo. ଜୀବନଟା ଗୋଟେ ପ୍ରତିଧ୍ୱନି ଆଜ୍ଞା। ଆପଣ ବାହାରେ ଖାଲି ଜାଗାରେ ଓମ୍ ନମଃ ଶିବାୟ ଡାକନ୍ତୁ, ପ୍ରତିଧ୍ୱନି ଆପଣଙ୍କୁ ଆସିବ। ଅଭଦ୍ର ଭାଷାରେ ଗାଳି କରନ୍ତୁ, ସେ ପ୍ରତିଧ୍ୱନି ଆପଣ ଯେମିତି କହିବେ ସେମିତି ପାଇବେ। ତେଣୁ ମୋର ଏଠି କହିବାର ଅର୍ଥ, ଭଗବାନ ମଧ୍ୟ ନିଜର କର୍ମଫଳ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ସମସ୍ତେ ଆଜ୍ଞା, ଯେତେ ଆପଣ ଦେଖିବେ କର୍ମଫଳ ଭୋଗିବାକୁ ଆସନ୍ତି। ମନୁଷ୍ୟ ସେଥିରୁ ବହିର୍ଭୁକ୍ତ ନୁହଁ। ଏ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ। ତେଣୁ ଆପଣଙ୍କର କରୋନା ହଉ, କୋଭିଡ଼ ହଉ, ଯାହା ଆ ପୂର୍ବରୁ ଥିଲା କି ଆଜ୍ଞା କରୋନା କୋଭିଡ଼, ସନ୍ଦେହ ବେଶୀ, because doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ, ଯାହାକି ଆପଣଙ୍କୁ ଦୋଦୁଲ୍ୟମାନ ପରିସ୍ଥିତିରେ ସୃଷ୍ଟି କରୁଛି। ଏଠି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ପଚାରିବେ ଆଜ୍ଞା, ଆଗ ଭାଗ୍ୟ ନା ଆଗ କର୍ମ, ଆଗ ଡିମ୍ବ ନା ଆଗ ପକ୍ଷୀ, ଆଗ ମାନେ ବୃକ୍ଷ ନା ଆଗ ମଞ୍ଜି? ଏଇ ଯେଉଁ ଦୋଦୁଲ୍ୟମାନ ପରିସ୍ଥିତି ଭିତରେ ଆପଣ ଗତି କରୁଛନ୍ତି, ଆକୁ ସ୍ପଷ୍ଟୀକରଣ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଜରିଆରେ ଅଗ୍ରିମ ଦିନେ ଆଗରୁ ଆପଣଙ୍କୁ ପ୍ରସାରଣ କରାଯାଉଛି। ତାର ବାସ୍ତବତା ହେଲା, ଭଗବାନଙ୍କ ଠାରୁ କିଏ ଉଚ୍ଚରେ ନାହିଁ। GOD, G stands for go, O stands for on, D stands for duty. Go and duty is equal to God. ଆପଣ ଆପଣଙ୍କର କର୍ମ କରନ୍ତୁ, ନିଜ ବିବେକକୁ ଆପଣ ଉତ୍ତରଦାୟୀ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଏ କରୋନା କୋଭିଡ଼ କିଛି ନାହିଁ, ମୁଁ ସୁସ୍ଥ ଅଛି, ମୋ ଭଗବାନ ମୋ ପାଖରେ ଅଛନ୍ତି। ଏଇ ଆତ୍ମବିଶ୍ୱାସର ସହିତ ଦୈନନ୍ଦିନ କାର୍ଯ୍ୟକ୍ରମ ସୁଚାର କରନ୍ତୁ, କର୍ତ୍ତବ୍ୟକୁ ସମ୍ପାଦନ କରନ୍ତୁ, ନିଶ୍ଚିତ ଭାବେ ମୁକ୍ତ ହେବେ। ଯଦି ଆପଣ ସବୁବେଳେ ଭାବିଲେ ଛିଙ୍କ ହେଇଗଲା ଆମର, ଆପଣ ଦେଖୁନାହାନ୍ତି ଆଜ୍ଞା, ଆଗ କାଳରେ ଜେଜେମା ବୁଢ଼ୀମାନେ ଛିଙ୍କିଲେ ଗଡ୍ ବ୍ଲେସ୍ you, ଘରକୁ କିଏ କୁଣିଆ ଆସିବ ବୋଲି କହୁଥିଲେ। ଏବେ ଛିଙ୍କିଲେ କରୋନାକୁ ନେଇଯିବି ବୋଲୁଛି। ସବୁ ବିପରୀତ କାର୍ଯ୍ୟକଳାପ ଆଜ୍ଞା। ଆପଣଙ୍କର ଚିନ୍ତାଧାରାର ମଧ୍ୟ ଆପଣଙ୍କୁ ସଂଶୋଧନ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ପାଇଁ କେମିତି କଟିବ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ପାଇବେ, ଘରରେ ଶାନ୍ତିର ଲହରୀ ଖେଳିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଅର୍ଥ ସମର୍ଥର କାରଣ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ପାଇଁ ଅତ୍ୟନ୍ତ ଶନି ଯେହେତୁ ଯୋଗକାରକ ଭାବରେ ନିଜ ଗୃହରେ ମକର ରାଶିରେ ଅବସ୍ଥାନ କରିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରିବେ, ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଗୃହରେ ରହିଯାଇଥିବା ରକ୍ତ ସମ୍ପର୍କୀୟ ବା ନିଜର ଅବିବାହିତ ପୁଅ ଝିଅଙ୍କ ପାଇଁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ଏଇ ଆଜ୍ଞା ଆସୁଛି ଆଗକୁ, କିଛି ବ୍ୟସ୍ତ ବ୍ୟସ୍ତ ପଞ୍ଜିକାରେ ତ ଆସିଛି ଯେ 2/5ରୁ 17/7, ପୁଣି 17/11/2011 21 ଠାରୁ 17/12 ଭିତରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ଆଜ୍ଞା, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ବାସଗୃହ ଖରିଦ କରିବେ। ଏପରିକି ନିଜର ସନ୍ତାନ କିମ୍ବା ସନ୍ତତିମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବା ସଙ୍ଗେ ସଙ୍ଗେ ପରିବାର ପାଇଁ ସୁନାମ ଅର୍ଜନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ, କର୍କଶ ପରି ସ୍ୱଭାବଯୁକ୍ତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଫଳରେ ନିଜକୁ ଚାଣକ୍ୟ ନାମରେ ନାମିତ କରିବେ। ପରିବାରର ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି ଯୋଗୁଁ ନୂତନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ପରାମର୍ଶ ଲୋଡ଼ି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ, ଦୁଃସାହସିକ ପଦକ୍ଷେପ ନେବେ। Lions needs no introduction. ଏଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏକତରଫା, ଏକଜୁଟିଆ, ଉପର ଠାଉରିଆ ନିଷ୍ପତ୍ତି ନେଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଆପଣଙ୍କର ମନୋବଳକୁ ସୁଦୃଢ଼ କରିବ। ଅବିବାହିତ ପୁଅ ଝିଅଙ୍କ ପାଇଁ ଯେଉଁ ଜୀବନସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ଏଣୁ ବିବାହ ଏଇ ପଞ୍ଜିକା ଆପଣଙ୍କୁ ମୁଁ ବାରମ୍ବାର କହିଛି, 14/4/2021ରେ ନୂଆ ପଞ୍ଜିକା ମିଶିଲା। ଏଇ ପଞ୍ଜିକାରେ 55ଟି ବିବାହ ଯୋଗ ରହିଛି, 29ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି, 61ଟି ବାଣିଜ୍ୟକରଣ ଯୋଗ ରହିଛି। ଏଣୁ ଏହି ପଞ୍ଜିକାର ଯୋଗ ପ୍ରକାରେ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ, ନିଜ ବାସଗୃହ ମଧ୍ୟ ସମ୍ପାଦନ କରିବେ, ଗୃହ ପ୍ରବେଶ କରିବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା, ହାତେ ମାପି ଚାଖେଣ୍ଡେ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ନିଜକୁ ଦୋଦୁଲ୍ୟମାନ ପରିସ୍ଥିତିରେ ପକାଇ ଅସହାୟ ମନେ କରିବେ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ତୁଳା ରାଶି ଆଜ୍ଞା, ନାଁରୁ ବୁଝିଗଲେଣି ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଯେଉଁ ନକ୍ଷତ୍ର ହେଉନା କାହିଁକି, ତୁଳା ରାଶି ଗୃହରୁ ପଞ୍ଚମ ସ୍ଥାନ ଶିକ୍ଷା, ପ୍ରତିଦ୍ୱନ୍ଦିତା, ସନ୍ତାନ ସନ୍ତତି, ଆର୍ଥିକ ଅଭିବୃଦ୍ଧି ଗୃହରେ ଧନକାରକ ଗ୍ରହ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ରାଜନୀତି କ୍ଷେତ୍ରରେ ବା ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ଏଣୁ କର୍ମକର୍ତ୍ତା ଭାବରେ ମନୋନୀତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରୁ ନୂତନ କିମ୍ବା ପୁରାତନ ଅତିଥି, ଅଜଣା ତିଥିରେ ଅତିଥି ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟକଳାପରେ ସଂଶୋଧନ ପ୍ରସ୍ତାବ ଆଣନ୍ତୁ। ଆପଣ ପୂର୍ବରୁ ଯେଉଁ କଟୁ ସମାଲୋଚନା କରୁଥିଲେ ବା ନିଜକୁ ଅତି କ୍ଷମତାଶାଳୀ ବ୍ୟକ୍ତି ହିସାବରେ ପ୍ରତିପାଦନ କରୁଥିଲେ, ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି ଠିକ୍ ନାହିଁ। ଆପଣଙ୍କର କଥୋପକଥନ, ବାକ୍ୟ ବିନିମୟ, ସଭା ସମିତିରେ ଭାଷଣ, ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ଏପରିକି ନିଜ ରାଜନୈତିକ ଦଳର ଲୋକମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ବଦନାମ କରିବେ, ଚରିତ୍ର ସଂହାର କରିବେ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର ନଥିଲେ ବାଉଁଶ ପରି ଯେମିତି ଉପରକୁ ଉଠିଛନ୍ତି, ନିଜେ ସେ କାତିର ବେଣ୍ଟ ହୋଇ ନିଜର ହିଁ ଆପଣ ଅଧୋଗତି କରିବା ପାଇଁ ଆମନ୍ତ୍ରଣ କରିବେ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଧନୁ ରାଶି, ଧନୁ ପରି ନମ୍ରତା, ନୀରବତା, ସରଳତା ରହିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ। ଯୁକ୍ତିସଙ୍ଗତ କାରଣ ଥାଇ ଶାରୀରିକ ଅସୁସ୍ଥତା ଦେଖାଦେବ। ଏଣୁ ଯୁଦ୍ଧକାଳୀନ ଭିତରେ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଜୀବନ ପ୍ରତି ବିପଦ ନୁହଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ନ୍ତୁ, ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରିକି ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ମନପସନ୍ଦର ବାସଗୃହ ଖରିଦ କରିବେ, ପଞ୍ଜୀକରଣ ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କଲେ ମଧ୍ୟ ଆପଣଙ୍କର ସ୍ୱଚ୍ଛତାର ଅଭାବ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶ୍ନବାଚୀ ହେବ। ଦେହ ମନ ସୁସ୍ଥ ଥିଲେ ମଧ୍ୟ ଅଳସୁଆ ମନୋବୃତ୍ତି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ରହିବେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। କିନ୍ତୁ ବୃହସ୍ପତିଙ୍କ ସ୍ଥିତି ଶୁଭ ଥିବା ଯୋଗୁଁ ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ସ୍ପଷ୍ଟ ସୂଚନା ମିଳୁଛି। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ଗୃହରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ନିଜ ଗୃହରେ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ କୌଣସି ବନ୍ଧୁଙ୍କ ସହିତ ମିଳିମିଶି, ଯିଏକି ବିଶ୍ୱସ୍ତ ଅନୁଗତଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବହୁ ଦିନର ଆଶା ଆକାଂକ୍ଷା ନିଜର ମନପସନ୍ଦର ବାସଗୃହ, ମନପସନ୍ଦର ସ୍ଥାନରେ ନିଜ ରକ୍ତ ସମ୍ପର୍କୀୟଙ୍କ ବନ୍ଧୁବାନ୍ଧବଙ୍କ ପାଖରେ କ୍ରୟ କରିବା ପାଇଁ ଆଗ୍ରିମେଣ୍ଟ ସାଇନ୍ କରିବେ, ପଞ୍ଜୀକରଣ କରିବେ ଏବଂ ପଞ୍ଜିକା ପ୍ରକାରେ ଗୃହ ପ୍ରବେଶ, ଚନ୍ଦ୍ରଶୁଦ୍ଧି ଦେଖି ଗୃହ ପ୍ରବେଶ କରିବା ପାଇଁ ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହିବେ। ଦେହ ମନ ସୁସ୍ଥ ରହିବ। ବୈବାହିକ ଜୀବନ ଅତିବାହିତ କଲା ପରେ ପାରିବାରିକ ଅଭିବୃଦ୍ଧି ପାଇଁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତି ମିଳିବାର ସୂଚନା ମଧ୍ୟ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।